ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ଏଥିରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଚାଲିଥିଲା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆଜି ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି।
ପୁରୀ ମନ୍ଦିରର ବିକାଶ ହଉ, ଏ କିଏ ଚାହିଁବନି? କୋଉ ଓଡ଼ିଆ ଚାହିଁବନି? ସମସ୍ତଙ୍କ ଚାହିଁବା ହଉ, କିନ୍ତୁ ନୀତି ନିୟମ ଭିତରେ ହଉ। ତାର ଯୋଉ ନୀତି ନିୟମ ହେବା କଥା, ଯୋଉ ୟାଠୁ ଯୋଉଭଳି ଭାବରେ ଯୋଉ ତାର ଆଇନ ଭିତରେ ନ ରହି ଜିଲ୍ଲା ପ୍ରଶାସନ ମନମୁଖୀ ନ କରୁ, ଏଇଟା ହିଁ କଥା ଉଠୁଛି।
ପୁରୀ କଥା ପଡ଼ିନି। ଏଟା ଯେତେ ଆମର ଜଗନ୍ନାଥ ଭକ୍ତ ରହିଛନ୍ତି ସାରା ପୃଥିବୀରେ, ସମସ୍ତଙ୍କ ଇଚ୍ଛା କି ପୁରୀ ସହର ଏବଂ ଆମର ଯାହା ବି ହେରିଟେଜ କାର୍ଯ୍ୟକ୍ରମ ଚାଲିଛି ସେଟା ଆଗକୁ ବଢୁ ବୋଲି। ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆଗକୁ ବି ହବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ରହିଛି। ଏଟା ୟାକୁ ସମସ୍ତେ, ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ, ସମସ୍ତେ ୟାକୁ ସମର୍ଥନ କରିବା କଥା।